କହିଦଉଛ, ସେ କହିଦଉଛି ବି ମନୋରମାକୁ ସବୁ କଥା ଗୁଡ଼ା ହେଲା। ତମେ ଶ୍ରୀକାନ୍ତର ବୋଉକୁ ବି କିଛି କଥା କହିବନି।
ଆମ ଫ୍ୟାନ୍ଟି
ହଁ, ଆଉ ସେ
ଘୁରୁଛି, ଦେଖନ୍ତୁ। ଫ୍ୟାନ୍ଟି କିଭଳି ଘୁରୁଛି।
ଦେଖ, କଥାଟା କିଭଳି ଯାଉଛି ହେଲା। ତମେ ସେ ସୁକାନ୍ତିକି କିଛି କହିବନି ହେଲା। ସୁକାନ୍ତି ଟିକେ ଯଦି କହିପାରି ଥାଇପାରେ କ'ଣ ତମ ବିଷୟରେ, ସେଟା ବି ମୋର ଡାଉଟ୍। ସେ ଲୋକ
କୋଉଠି
ସେ ଗ୍ରୁପ୍ ନେଇକି ସେ କହୁଥିଲା। ମୁଁ ମୋର ତ ଗ୍ରୁପ୍ ଆମେ ବାହାରିଛୁ, ଆମେ ବି 4 ଜଣ ଲୋକ ଆମେ ବାହାରିଛୁ। ସେ ମାଗିନି କଥାରେ ଆମେ କାହିଁ ମୁଣ୍ଡ ପୁରେଇମୁ? ଯିଏ ପାଇବାକୁ ଭଲ ଲାଗିଲେ ରହିବ, ନହେଲେ ହେଲା।
ତାର କଣ ଲାଗିବ?
ତାକୁ କାଲି ମୁଁ ଆଉ କାଲି କ୍ୟାନସଲ୍ କରିବା, ଆର ସପ୍ତାହ ଆଡ଼କୁ ଯିବା ନା କ'ଣ?
କଣ ନଥିବ, ପଇସା ନଥିବ।
ହଁ, ଭାଇକି ଫୋନ୍ ଲଗେଇଲା ବେଳକୁ ଭାଇ ଫୋନ୍ଟା ବିଜି ବିଜି, ଏଇନା ମୋତେ ଫୋନ୍ କରିଥିଲା। ହଉ, ମୁଁ କହିଦେଉଛି ଭାଇକି, ସେ ବାପାଙ୍କୁ କହିଦେବ। ଆଉ କାହିଁକି ଏଇଟା ଯିବି ଅଯଥା? ସେ ତ ପିଲା କହିଲା ମୁଁ ଆର ସପ୍ତାହ ଯିବି, କଥା ହେବା। ଆଉ କାହିଁକି ପୁଣି ଇଏ କରିବା ନାଇଁ କି? ହଁ, ହଉ। ନା, ଏଇଟା ସମସ୍ତ ଧୀର ପାଣି ପଥର କାଟେ, ତରବର ହେଲେ କିଛି ହେବନି। ଆମେ ଗୋଟେ ଲୋକଟାକୁ ସଜେସନ୍ ମାଗିଲେ, ସେ ସଜେସନ୍ଟା ଦେଲା। ଆମେ ବର୍ତ୍ତମାନ କାହିଁକି ତା ଗାଣ୍ଡେ ଗାଣ୍ଡେ ଲାଗିକି ପୁଣି ସିଏ ଯିବ ଗୋଟେ ନା ଦୁନିଆ। ସେ ତ ମାରାତ୍ମକ ଲୋକଟା, ଆମେ ଜାଣିଲୁଣି। ତା ସହିତ କିଛି କହିବନି, ବାହାର ଲୋକକୁ କିଛି ପଚାରିବନି ହେଲା। ତାକୁ ମୁଁ କହିଛି ୱାନ୍ ସାଇଡ଼୍ କରିବ ହେଲା। ସେ ଯେଉଁ ଠାକୁର ଘର ବରୁଣ ଘରୁ ସାଇଡ଼୍ କରିବ। ହଁ, ଯଦି ସେ ସାଇଡ଼୍ ନ କରେ,